ଆଜିର କବିତା ଫଟୋ। ବିଭିନ୍ନ ସମୟରେ ଫଟୋ ପ୍ରତି ଆମର ଆଦର ବଢ଼ିଥାଏ। କେଉଁ ବୟସରେ କାହା ଫଟୋ ପ୍ରତି ଆମେ ଆକୃଷ୍ଟ ହୋଇଥାଉଁ, ଏହି କବିତାରେ ତାହା ବର୍ଣ୍ଣନା କରାଯାଇଛି। କବିତା ଫଟୋ। ଜେଜେ ଦେଇଥିଲେ ଜଗନ୍ନାଥ ଫଟୋ, ଟାଙ୍ଗିଥିଲି ପଢ଼ା ଘରେ, ଟାଙ୍ଗିଥିଲି ପଢ଼ା ଘରେ। ବଡ଼ ହେବା ପରେ ବାପା ମା ଫଟୋ, ବଡ଼ ହେବା ପରେ ବାପା ମା ଫଟୋ ରଖିଦେଲି ଟେବୁଲରେ, ରଖିଦେଲି ଟେବୁଲରେ। ଜେଜେ ଦେଇଥିଲେ ଜଗନ୍ନାଥ ଫଟୋ, ଟାଙ୍ଗିଥିଲି ପଢ଼ା ଘରେ। ବଡ଼ ହେବା ପରେ ବାପା ମା ଫଟୋ ରଖିଦେଲି ଟେବୁଲରେ, ରଖିଦେଲି ଟେବୁଲରେ। ଯୁବକ ହେବାରୁ ନିଜ ହିରୋ ମାର୍କା ଫଟୋ ବାନ୍ଧି ରଖିଦେଲି, ଫଟୋ ବାନ୍ଧି ରଖିଦେଲି। ବାପା ମା ଫଟୋ ପୁରୁଣା ହେବାରୁ, ବାପା ମା ଫଟୋ ପୁରୁଣା ହେବାରୁ ତାକୁ ଖୋଲି କାଢ଼ିଦେଲି, ତାକୁ ଖୋଲି କାଢ଼ିଦେଲି। ବାହା ହେଲି ମୋର ସୁନ୍ଦରୀ ପତ୍ନୀର ଫଟୋ ନେଲା ମୋର ଜାଗା, ଫଟୋ ନେଲା ମୋର ଜାଗା। 2 ବର୍ଷ ପରେ ମନ କହିଦେଲା କୁନି ଝିଅ ଫଟୋ ଲଗା, କୁନି ଝିଅ ଫଟୋ ଲଗା। 4 ବର୍ଷ ପରେ ପୁଅ ଜନମିଲା, ଫଟୋ ତାର ଉଠେଇଲି, ଫଟୋ ତାର ଉଠେଇଲି। ସବୁ ଯାକ ଫଟୋ ହଟେଇ ଦେଇ ମୁଁ, ସବୁ ଯାକ ଫଟୋ ହଟେଇ ଦେଇ ମୁଁ ପୁଅ ଫଟୋ ସଜେଇଲି, ପୁଅ ଫଟୋ ସଜେଇଲି। ପୁଅ ବଡ଼ ହେଲା, ଝିଅ ବାହା ହେଲା, ନାତୁଣୀ ପାଇଲି କୋଳେ, ନାତୁଣୀ ପାଇଲି କୋଳେ। ନାତୁଣୀର ଫଟୋ ଉଠେଇ ରଖିଲି, ନାତୁଣୀର ଫଟୋ ଉଠେଇ ରଖିଲି ଟେବୁଲର କାଚ ତଳେ, ଟେବୁଲର କାଚ ତଳେ। ନାତି ଜନମିଲା, ଛାତି ଫୁଲିଗଲା, ଫଟୋ ତାର ଉଠେଇଲି, ଫଟୋ ତାର ଉଠେଇଲି। ପୁରୁଣା ଫଟୋକୁ ସବୁ କାଢ଼ି ଦେଇ, ପୁରୁଣା ଫଟୋକୁ ସବୁ କାଢ଼ି ଦେଇ ନାତି ଫଟୋ ଟଙ୍ଗେଇଲି, ନାତି ଫଟୋ ଟଙ୍ଗେଇଲି। ନାତି ବଡ଼ ହେଇ ବିଦେଶକୁ ଗଲା, ତା ଫଟୋକୁ ଦେଲି କାଢ଼ି, ନାତି ବଡ଼ ହେଇ ବିଦେଶକୁ ଗଲା, ତା ଫଟୋକୁ ଦେଲି କାଢ଼ି। ଜଗନ୍ନାଥ ଫଟୋ କାନ୍ଥରେ ଝୁଲେଇ, ଜଗନ୍ନାଥ ଫଟୋ କାନ୍ଥରେ ଝୁଲେଇ ପୂଜା କରୁ ବୁଢ଼ା ବୁଢ଼ୀ, ଆମେ ପୂଜା କରୁ ବୁଢ଼ା ବୁଢ଼ୀ। ନାତି ବଡ଼ ହେଇ ବିଦେଶକୁ ଗଲା, ତା ଫଟୋକୁ ଦେଲି କାଢ଼ି, ତା ଫଟୋକୁ ଦେଲି କାଢ଼ି। ଜଗନ୍ନାଥ ଫଟୋ କାନ୍ଥରେ ଝୁଲେଇ, ଜଗନ୍ନାଥ ଫଟୋ କାନ୍ଥରେ ଝୁଲେଇ ପୂଜା କରୁ ବୁଢ଼ା ବୁଢ଼ୀ, ଆମେ ପୂଜା କରୁ ବୁଢ଼ା ବୁଢ଼ୀ। ନମସ୍କାର।